କଟକ ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ। ଥାନା ରେଷ୍ଟ ରୁମ୍ରେ ବିୟୁଟି ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୋଲିସ କମିଶନର କହିଲେ, ଶେଷ କଲ୍କୁ ନେଇ କରାଯାଉଛି ତଦନ୍ତ। କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଦାବି କଲା ବିଜେଡି। ବର୍ଷାରେ ବେହାଲ ଓଡ଼ିଶା। କଟକ, ଭୁବନେଶ୍ୱର, ଭଦ୍ରକ, ପୁରୀ ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ତଳିଆ ଅଞ୍ଚଳ ଜଳମଗ୍ନ, ଯାତାୟାତ ପ୍ରଭାବିତ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ, 7 ଯାଏଁ ବର୍ଷିବ। ଆଜି ଭୀଷଣ ବର୍ଷା ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଖୋଲିଲା ମାଛକୁଣ୍ଡ ଡ୍ୟାମ୍ର ଗୋଟିଏ ଗେଟ୍। କେତନ ଅଗ୍ରୱାଲ ଲୋହଗଡ଼ ଦୁର୍ଗ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ମୋଡ଼। ପୋଲିସ ନଜରରେ ସିଆ ଗୋଏଲଙ୍କର ସ୍ନାପଚାଟ୍। କେତନଙ୍କ ମୃତ୍ୟୁ ପୂର୍ବରୁ ସିଆ କହିଥିଲେ, ଏ ବାହାଘର କେବେ ହେବ ନାହିଁ। ପୁରା ଘଟଣା ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ଥିବା କରୁଛି ଇସାରା। ସ୍ୱାସ୍ଥ୍ୟମନ୍ତ୍ରୀ ଓ ଓମ୍ସାର ବୈଠକ। ସଂଘର 10 ଦଫା ଦାବି ଉପରେ ଆଲୋଚନା। ଚତୁର୍ଥ ଦିନରେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ସେବା ଠପ୍। ସାଧାରଣର ବାଟ ବାହାରିବା ଆଶା। ଏବଂ କ୍ୱାର୍ଟର ଫାଇନାଲ ରେସ୍ରେ ମହାଲଢ଼େଇ। ଆଜିଠାରୁ ଫିଫା ବିଶ୍ୱକପ୍ର ସୁପର 16 ମୁକାବିଲା। ଫ୍ରାନ୍ସ, ବ୍ରାଜିଲ, ଆର୍ଜେଣ୍ଟିନା କିଏ ଯିବ କ୍ୱାର୍ଟର ଫାଇନାଲ? ନିଜ ସ୍ଥାନ ପକ୍କା କରିବା ପାଇଁ 8ଟି ଦଳ ମଧ୍ୟରେ ଦେଖିବାକୁ ମିଳିବ ଜୋରଦାର ଟକ୍କର।